ତ ଗାଇଜ, ମୁଁ ଆଉଥରେ ଆସିଲି ବାଡ଼ିକି ଚଢ଼େଇ ଜଗିବାକୁ। ଚଢ଼େଇ ତ ନାହାନ୍ତି କିଆରରେ। ହେଲେ ଆମ ଚିଆଟା ଦେଖ କ'ଣ ହେଇଛି। ତାକୁ କିଏ ଗୋଟେ ଭାଙ୍ଗି ଦେଇକି ପଳେଇଛି। ତା ଗୋଡ଼ ଭାଙ୍ଗି ଦେଇଛି, ତା ଏଟାକୁ ବି ଭାଙ୍ଗି ଦେଇଛି, ପୁରା ଟୋଟାଲି ଭାଙ୍ଗି ଦେଇଛି, ଆଉ ଆ ଦେହରେ ବସି ହେବନି। Hey guys, good morning, welcome to my new vlog. ତେବେ ଜଷ୍ଟ ଉଠିଲି। ଖାଲି କୁହନା, ସେ ପାହାଡ଼ ଚଢ଼ି ଚଢ଼ି ଦେହ ହାତ ପୁରା ବଥା, ଟୋଟାଲି ଉଠିବାକୁ ଇଚ୍ଛା ନଥିଲା। ବାକି ଏବେ ଯାଏଁ ଜଲ୍ଦି ଜଲ୍ଦି କାମ ସାରିକି ବାଡ଼ିକି ଯିବାର ଅଛି। ପୁରା ପିଠି ପିଠି ସବୁ ବଥା ହେଇଯାଇଛି, ଗୋଡ଼ ଗୁଡ଼ା ବି ବଥା ହେଇଯାଇଛି। ରୋଗା ଖରକୁଛୁ କି? କାମ କର, କାମ କର। ତେବେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ପୁଣି ବାଡ଼ିକି ଯିବାର ଅଛି। ବୋଉ ଏଠି ପିଠା କରୁଛି। ପିଠା ଘୁଗୁନି। କ'ଣ ଅନଉଛୁ? ଗୋଡ଼ ହାତ ଗୁଡ଼ା ବଥା ହେଇଯାଇଛି।
ଯାଇଥିଲୁ ରୋଜଗାର କରିବାକୁ।
ଆଉ ରୋଜଗାର କରିବା କ'ଣ ନା, ଯାଇଥିଲି ବୁଲିବାକୁ ଆଉ
ହଁ, ସେ ରୋଜଗାର କରି ଯାଇଥିଲୁ, ଗୋଡ଼ ହାତ ବଥା ହେଇଗଲା।
ହଉ, ଠିକ୍ ଅଛି, ହଉ।
କାହିଁ ପୁଳା ପୁଳା ଢାଳି ଦେଲୁ।
ତ ଏବେ ଖାଇବା ପିଇବା ହେଇଗଲା, ଏବେ ଚାଲ ବାଡ଼ିକି ଯିବା। ଆଉ ଆଜି ବାଡ଼ିରେ ପୁରା ଦିନମାନ ରହିମି, ଆଜି 11ଟା 12ଟା ପର୍ଯ୍ୟନ୍ତ ରହିମି। ସେଠି ଯେଉଁ ଧାନ ଗଜା ସବୁ ପଡ଼ିଥିଲା, ତା ଦେହରେ ନା ସବୁ ଚଢ଼େଇ ବସୁଛନ୍ତି। ଚଢ଼େଇ ବସିକି ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ତ ଆଜି ପୁରା ଚଢ଼େଇକି ଜଗିମି। ଆଜି ମୋ ଡ୍ୟୁଟି ହେଉଛି ଚଢ଼େଇକି ଜଗିମି। ତ ଏବେ ଆସିକି ପହଞ୍ଚିଗଲି ଆମ ବାଡ଼ିରେ। ଜୟ ଶ୍ରୀରାମ। ଗାଇଜ, ଆଜି ସକାଳୁ ସକାଳୁ ପାଗ ଦେଖ, ପୁରା ଗୋଟେ ବଡ଼ ବାଦଲ ଆସି ସୂର୍ଯ୍ୟଟା କଭର କରିସାରିଲାଣି। ଆଜି ଲାଗୁଛି ମେଘ ହେଲା ଭଳିଆ। ଆଉ ଏବେ ତଳା ଟିକେ ଟିକେ ଉଠିଲାଣି, ତ ଆ ଦେହରେ ଆସି ଚଢ଼େଇ ବସି ସବୁ ଖାଇଦେଉଛନ୍ତି, ଖୁଣ୍ଟି ଖାଇଦେଉଛନ୍ତି। ଏଗୁଡ଼ା ଯେତିକି ଉଠିଲାଣି, ଏଗୁଡ଼ା ଖାଇବେନି। ଏଇ ଯେଉଁଗୁଡ଼ାକ ଅଛି, ଏଇଗୁଡ଼ା ହିଁ ଖାଇଦେବେ। ଛୋଟ ଛୋଟ ଅଛି, ଏଇଗୁଡ଼ା ଖାଇଦେବେ। ହେଲେ ଏତେ ପର୍ଯ୍ୟନ୍ତ କାହିଁ ଚଢ଼େଇ ଦେଖାଉନାହାନ୍ତି। ବାସ୍, ଚଢ଼େଇ ନ ଆସନ୍ତୁ ଭଲ, ନ ଆସିଲେ ହିଁ ଭଲ। ଆଉ ଗାଇଜ ଦେଖ, ଗୋଟେ ଗେଣ୍ଡା, ସେ ବୁଲୁଛି ତାର ଏଇ ପାଣି ଭିତରେ ବୁଲୁଛି। ତ ଏଇ ଚେୟାରରେ ଏଇଖୁଣା ବସିବାକୁ ପଡ଼ିବ 12ଟା 1 ପର୍ଯ୍ୟନ୍ତ। ଆଜି ଦିନର ଅଧା ଦିନ ମୋର ବାଡ଼ିରେ ଯିବ, ଗୋଟେ ପର୍ଯ୍ୟନ୍ତ ଏଇଖୁଣା ବସିବି। ଗାଇଜ ଦେଖ, ସେ ଯେଉଁ ତାରରେ ଯେଉଁ ଚଢ଼େଇ ଗୁଡ଼ା ବସିନା ନା, ଟିକି ଟିକି ଚଢ଼େଇ, ସେଇ ଚଢ଼େଇ ଗୁଡ଼ା ଆସି ଖାଉଛନ୍ତି ତଳା ଗୁଡ଼ାକ। ମେଚେ ବସିଛନ୍ତି। ମୁଁ ଏଠି ବସିଛି ବୋଲି ଆସୁନାହାନ୍ତି। ମୁଁ ଟିକେ ଯଦି ଘରକୁ ପଳେଇବି ନା, ସାଙ୍ଗେ ସାଙ୍ଗେ ସବୁ ପଳେଇ ଆସିବେ ଚଢ଼େଇ, ସବୁ ଆସିକି କିଆରେ ପଶିଯିବେ। ଆଉ ଆଜି ଏଇଖୁଣା ଖରାଟା ଆସିଲା, ସାଙ୍ଗେ ସାଙ୍ଗେ ଟିକେ ଛାଇ ହେଉଛି, ଟିକେ ଖରା ହେଉଛି। ସେ ଯେଉଁ ବାଦଲଟା ଥିଲା, ସେ ବାଦଲଟା କଭର କରିଦେଲା ବେଳକୁ ଛାଇ ହେଇଯାଉଛି, ବାଦଲଟା ପଳେଇଲା ବେଳକୁ ପୁଣି ଖରା ହେଇଯାଉଛି। ଛତାଟା ନେଇକି ଆସିଥିଲେ ଭଲ ହେଇଥାନ୍ତା, ନହେଲେ ଏଠି ଖରାରେ ବସି ବି ହେବନି। ଏଠି ପୁରା ଖରା ଦେଖ, ଖାଲି ଚେୟାରଟେ ପଡ଼ିଛି, ପୁରା ଖରା ଏଠି। ତ ବୋଉ ଏବେ ଆମ କାଳିକି ନେଇକି ଆସିଲାଣି ବାନ୍ଧିବ ବୋଲି ବିଲରେ। ପିଟଣା ନେଇକି ଯିମି। ତ ଚାଲ, ଏଇ ପିଟଣାଟା ଏବେ ନେଇକି ଯିବା। ଏ ଖରା ହେଲାଣି ଯେଉଁଭଳିଆ, ପଳଉଛି ଘରୁ।
ଚଢ଼େଇବେ, ମେଞ୍ଚା ମେଞ୍ଚା ଆସୁଛନ୍ତି, ସବୁ ଖାଇଯିବେ। ସହଜ ସେ ଧାନ ମାଳ ଖାଇଲା, ଫେର ତୁ କୋଉଠୁ ଆଣିବୁ?
ତାକୁ ଭଲେଇକି ବାଡ଼େଇ ଦେ, ଅଧିକ ବାଡ଼େଇବୁ ନହେଲେ ସେ ଉପାଡ଼ିକି ପଳଉଛି।
ତା ଶିଙ୍ଗରେ ପକେଇବି, ତାକୁ ଟିକେ ବଦଳେଇବୁ।
ହଉ, ଯାହା ହଉ, ଆଜି ବୋଉ ଗୋଟେ ଛତା ନେଇକି ଆସିଛି। ଏଇ ଛତା ଧରିକି ଏଖୁଣା ବସିବାକୁ ପଡ଼ିବ 11ଟା 12ଟା ପର୍ଯ୍ୟନ୍ତ। ଖରା ହେଉଛି, ପୁଣି ଛାଇ ହେଉଛି, ଏଇଭଳିଆ ହେଉଛି। ତ ଫାଇନାଲି ଗାଇଜ, 11:30 ଟାଇମ୍ ହେଇଗଲାଣି। ଏବେ ଚାଲ ଘରକୁ ଯିବା, ଶୋଷ ବି ଲାଗିଲାଣି। କୁହ ନା, ଖରାରେ ବସି ବସି ଦେହ କ'ଣ ହେଲାଣି। ବାକି ଏ ଯାଉ ଚଢ଼େଇ ଫଢ଼େଇ ତ ଆସୁନାହାନ୍ତି, ଖରା ବି ହେଲାଣି, ଆଉ ଆସିବେନି ଏତେ। ତ ଚାଲ ଏବେ ଘରକୁ ପଳେଇବା। ଚଢ଼େଇ ଗୁଡ଼ା ଆଜି ମନେ ମନେ ଶୋଧୁଥିବେ, ଡେଲି ଆସି ଖାଆନ୍ତି, ମୁଁ ଆଜି ବସିଛି ବୋଲି ଗୋଟେ ଆସିପାରିଲିନି, ଖାଇ ବି ପାଇଲିନି ଟୋଟାଲି। ତ ଏବେ ଚାଲ ଆମ କାଳି ଚେଞ୍ଜ କରିଦେବା। ଆଉ ଗାଇଜ ଦେଖ, ଏଠି ଗୋଟେ ଝଟା ପୁରା ଗୁଡ଼େଇ କ'ଣ କରିଛି ନା, ପୁରା ଦୌଡ଼ିରେ ଗୁଡ଼େଇ ଦେଇଛି ତାକୁ। ତୁ ଏଟା ଗୁଡ଼େଇ ଦେଇଛୁ, ତୋତେ ଖୋଲିମି କେମିତି ଦେଖିନା? ତାକୁ କଣ ବାହାର କରିହେବନି ଏଇଟା। ର ର ର, ସେଇଠି ର, ସେଇଠି ର, ଜମା ତଡ଼ି ଯାଆନା। ପୁରା ତାକୁ ଗୁଡ଼େଇ ଦେଇଛି ସାପ ଭଳିଆ। ଗାଇଜ, ପୁରା 10 ମିନିଟ୍ ଲାଗିଲା ସେ ଝଟା କାଢ଼ିବାକୁ। ପୁରା ଛନ୍ଦି ଦେଇଥିଲା, ପୁରା ବୁଲିକି ତାକୁ କୁଆଡ଼େ କୁଆଡ଼େ ବୁଲିକି ବାହାର କଲି ସେ ବାଉଁଶଟାକୁ। ଆଉ ଆମ କାଳି ତାର ଏଠି ଚରୁଥାଉ। ଗାଇଜ, ଏଠି ଚୁଇଁର ଡିଜେ ସେଟଅପ୍ଟା ଥୁଆ ହେଇଛି, ସୋଲୋ ଡିଜେ। ଏବେ ଗାଡ଼ି କ'ଣ କଲୁ କି? ଗାଡ଼ି କ'ଣ ହେଇଛି?
ଗାଡ଼ି।
ହଁ।
ଦାଦା ରହିଛି ଦାଦା।
କ'ଣ ପାଇଁ?
କଣ ପାଇଁ?
ଜୋରେ କହ।
ହଁ, ତମେ ଦାମ କଥା ଦାଦା ଦାଉନା।
ଡିଷ୍ଟର୍ବ କରିଦେଉଛି। ହଁ, କହୁନୁ, କହ। ଓହୋ, ସେଇଥିପାଇଁ ତାହେଲେ ବଢ଼ିଆ ହେଇଛି। ରଖୁତୁ। ଗାଇଜ, ଆମ ଚୁଇଁ କାନ କତିରେ ଆସିକି କହୁଛି, ମୁଁ ପାଠ ପଢ଼ୁନଥିଲି ଆଉ ସେଇଥିପାଇଁ ବାବା ନେଇକି ତା ଗାଡ଼ିଟା ଲୁଚେଇକି ରଖିଦେଇଛନ୍ତି, ତା ଜାଗା ଉପରେ ରଖିଦେଇଛି। ଗାଇଜ, ଆମ ଚୁଇଁ କିଛି ଦିଆହଉନି, ତା ଗାଡ଼ି ଲୁଚେଇ ଦେଇଛନ୍ତି, ତା ଫୋନ୍ ବି ଆଉ ଦଉନାହାନ୍ତି ତାକୁ। ଫୋନ୍ ସଦାବେଳେ ଦେଖୁଛି ବୋଲି ଫୋନ୍ ବି ଆଉ ଦିଆହଉନି। ଠିକ୍ ହେଇଛି, ଗୋଟେ ବାର ସଦାବେଳେ ଖାଲି ଫୋନ୍ ଦେଖେ। ଠିକ୍ ହେଇଛି ନା? ହଁ, ଯାହା ହଉ, ଆମ ଚୁଇଁ ଠିକ୍ ମାନୁଛି, ଭଲ ହେଇଛି ବୋଲି। ଏବେ ଗାମିଛା ଆଣିନୁ କି? ଆଉ ଗାମୁଛା ଆଣିଲେନି, ପ୍ୟାଲଟି କ'ଣ ଯିବୁ? ଗାଇଜ, ଆଉ ଟିକେ ପରେ ଲାଇନ୍ ଥିଲା, ଏଇଖୁଣା ଲାଇନ୍ ପଳେଇଲା, ପାଣି ବି ବନ୍ଦ ହେଇଗଲା। ଟ୍ୟୁବୱେଲ୍ ହାବିସ୍ କରି ଗାଧୋଇବାକୁ ପଡ଼ିବ। କ'ଣ ହେଉଛି? ହେଇ ହେଇ, ସେ ଚଢ଼େଇଟା ବୋବିଲା। ଗାଇଜ, ଏଇଟା କି ଚଢ଼େଇ କି ଜାଣେ, ଡେଲି ବୋବଉଛି ଆସିକି, ବଢ଼ିଆ ଲାଗୁଛି ଆମ ଘର ପାଖରେ। କି ଚଢ଼େଇ କହନ୍ତି? ତମେ ବି ଜାଣିନା? କଙ୍ଗାରୁ। କଙ୍ଗାରୁ ଗୋଟେ ଚଢ଼େଇ ଅଛି। ଗାଇଜ, ଆମ କରମା ଗଛରେ ଦୁଇଟା ବସା ହେଇଛି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଚଢ଼େଇ ବସା ହେଇଛନ୍ତି। ତେବେ ଜଲ୍ଦି ଜଲ୍ଦି ଚାଲ ଗାଧେଇ ପଡ଼ିବା। ତେବେ ଗାଧେଇ ବି ଦେଇ ପଳେଇ ଆସିଲି। ମୁଁ ଭାବିଲି ଆସି ଖାଇମି, ଦେଖିଲା ଆମର ରୋଷେଇ ସରିନି। ତେବେ ଟିକେ ଫାଙ୍କା ବି ଅଛି, ଯାଉଛି କମେଣ୍ଟର ରିପ୍ଲାଏ ଦେଇଦେମି। ଏ କିଛି ଦିନ ହେଲାଣି ଟୋଟାଲି ବୋଧେ ରିପ୍ଲାଏ ଦେଉନି, ନା ମିନି ବ୍ଲଗ୍ରେ ଦେଇ ହେଉଛି ନା ଲଙ୍ଗ୍ ବ୍ଲଗ୍ରେ, ଟାଇମ୍ ହିଁ ହେଉନି। ତ ଏଇଖୁଣା ଯାଉଛି ମିନି ବ୍ଲଗ୍ରେ ଯେତିକି ମେଞ୍ଚେ ଖଣ୍ଡ ରିପ୍ଲାଏ ଦେଇଦେମି। ଗାଇଜ, ମୁଁ କମେଣ୍ଟର ରିପ୍ଲାଏ ଦେଉଥିଲି, ମୋତେ ଗୋଟେ ଅଜୀବ କମେଣ୍ଟ ମିଳିଲା। ଗୋଟେ ଲୋକ କମେଣ୍ଟ କରିଛି ଲଙ୍ଗ୍ ବ୍ଲଗ୍ରେ, କରିଛି ତମେ ଘର ଦେଖେଇକି ଫେମସ୍ ହେଇଯାଅ। ଭାଇ, ଏଥିରେ ଘର ଦେଖେଇକି କ'ଣ ମୁଁ ଫେମସ୍ ହେଇଗଲି? ତ ସମସ୍ତଙ୍କର ତ ଘର ଅଛି, ମୁଁ ତ ଆଉ କାହା ଘର ତ ଦେଖଉନି ନା।
ତମେ ବି ହେଇଯାଅ ନା ଘର ଦେଖିକି। ଲୋକ ଯଦି ଘର ଦେଖିକି ଫେମସ୍ ହେଇଯାଆନ୍ତି ନା, ଏତେବେଳକୁ ମେଚେ ଫେମସ୍ ହେଇସାରନ୍ତିନି। କାହାର ତ କାହାର ଘର ହିଁ ନାହିଁ, କାହାର ପାଲ ମାରି ରହିଛନ୍ତି, କାହାର ଚାଳ ଘର। ତ ସେ ସବୁ ତ ଏତେ ଗୋଟେ ବଡ଼ ବଡ଼ ସେଲିବ୍ରିଟି ହେଇସାରନ୍ତେନି, ୟୁଟ୍ୟୁବରେ ମାନେ ଲକ୍ଷ ଲକ୍ଷ କମେଇ ସାରନ୍ତେନି। ମାନେ ଲୋକଙ୍କ ଚିନ୍ତାଧାରା ସବୁ ଅଜବ ଟାଇପ୍ର। କ'ଣ ପଖାଳ ଆଜି?
ସକାଳେ ପିଠା ଖାଇଦେଲା, ଜାଣିପାରୁନି।
ଭାତ ରାନ୍ଧିନୁ କି?
ଖାଇଲାନି।
ପଖାଳ, ବାଇଗଣ ଆଳୁ ଭଜା, ରୋଗା ଗୋଟେ ଧରିଛି। କ'ଣ ଲେମ୍ବୁ ନା କ'ଣ ଏଇଟା? ଏପଟୁ ଆଣେ। ଆଉ ତ ଗାଇଜ, ମୁଁ ଆଉଥରେ ଆସିଲି ବାଡ଼ିକି ଚଢ଼େଇ ଜଗିବାକୁ। ଚଢ଼େଇ ତ ନାହାନ୍ତି କିଆରରେ, ହେଲେ ଆମ ଚିଆଟା ଦେଖ କ'ଣ ହେଇଛି। ତାକୁ କିଏ ଗୋଟେ ଭାଙ୍ଗି ଦେଇକି ପଳେଇଛି। ତା ଗୋଡ଼ ଭାଙ୍ଗି ଦେଇଛି, ତା ଏଟାକୁ ବି ଭାଙ୍ଗି ଦେଇଛି, ପୁରା ଟୋଟାଲି ଭାଙ୍ଗି ଦେଇଛି। ଆଉ ଆ ଦେହରେ ବସି ହେବନି। ଆମ ବାଡ଼ିରେ ବସିବା ଜାଗା ନଥିଲା ବୋଲି ଚିଆଟା ମୁଁ ଘରକୁ ନେଇକି ଆସିଥିଲି। ତାକୁ ତାର କିଏ ଭାଙ୍ଗି ଦେଇକି ପଳେଇଲା। ଛାଡ଼, ଆଉ ଇଏ କିଛି ଆଉ କାମ ଲାଗିବନି, ଆଉ ଏଥିରେ ବସି ହେବନି, ବେକାର। ଆଉ ଏପଟ ସାଇଡ଼ଟା ଦେଖ, ଏପଟେ ଧଳା ଦେଖାଯାଉଛି। ତ ଏବେ ଚାଲ ଘରକୁ ଯିବା। ଆଉ ଏଇ ଯେଉଁ କିଆରି ଗୁଡ଼ା ନା, ଆଉ ଅଳ୍ପ ଦିନ ସବୁ ହଳ ହବ, ହଳେଇକି ସବୁ ଧାନ ରୁଆ ରୁଇ ହବ। ଚଢ଼େଇ ତ ନା, ସେ ଚିଆଟା କିଏ ଭାଙ୍ଗିଲା?
ମୁଁ ଭାଙ୍ଗି ବସି ଭାଙ୍ଗିଗଲା।
ତୁ କେମିତି ବସିଥିଲୁ ଭାଙ୍ଗିଗଲା? ତୁ ନଉଠି ପଇଲୁ କି? ନଉଠି ପଇଲୁ ସେ? ମୁଁ କହୁଛି ଭାଙ୍ଗିଲା କିଏ? ମୁଁ ସକାଳେ ଦେଖିକି ଆସିଥିନି ଭଲ।
କେତେ ସମୟ ତାର ରଡ଼ ରଡ଼ ଭାଙ୍ଗିଗଲା।
ମୁଁ କହୁଛି କିଏ ଗୋଟେ ଭାଙ୍ଗି ଦେଇ ପଳେଇଛି।
ମୁଁ ବସି ଭାଙ୍ଗି ପଇଲି।
ପଇଲା ସେଇଆ, ତା ତଳ ଭାଙ୍ଗି ଯାଇଛି ଗୋଟେ ଗୋଡ଼, ତା ପଛ ଭାଙ୍ଗି ଯାଇଛି। ଗାଇଜ, ବୋଉ ତାର ଚେୟାରଟା ଭାଙ୍ଗି ଦେଇ ପଳେଇ ଯାଇଛି, ଚୁପ୍ ଆଉ କହୁନି। ଆଉ କ'ଣ ସବୁବେଳେ ଦେଖାଉଛି?
ଆଉ ଭାଙ୍ଗି ଫେରେ ତାକୁ ଭିଡିଓ ପକା ମୋ ବୋଉ
ଆଉ ତୁ ତ ଭାଙ୍ଗି ଦେଇଛୁ, ଆଉ ଭାଙ୍ଗି ଦେଇ ପଳେଇ ଯାଇଛି, ଆଉ କହିନି ଭାଙ୍ଗି ଦେଇଛି ବୋଲି।
ତତେ କହିନି ଡରିକି।
ଆଉ ଡରି କହିବା କଥା ନା, କହିବା କଥା ଯେ ଭାଙ୍ଗି ଦେଇଛି ବୋଲି। ଏଇଟା କୋଉଠୁ ଆଇଲେ କି? ବିଲରେ ଥିଲା। ତ ଗାଇଜ, ଏଇଟା ହେଉଛି ଭଣ୍ଡା, ଏଇଟା ଡାଲମା ହବ। ଡାଲମା କରିବ ନା ଗାଇଜ? ୟା ଭିତରୁ ଗୋଟେ ଛୋଟିଆଟେ ବାହାରିବ, ସେଇଟା ପୋଡ଼ି ଖାଇଲେ ବଢ଼ିଆ ଲାଗେ। ପୁରା ଦଳି କଞ୍ଚା ଲଙ୍କା ରସୁଣ ଦଳି ଦବ, ବଢ଼ିଆ ଲାଗେ। ଭାଇ, ଏଇଟା କୋଉ? ଦେଖିଆ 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 ଦେଖିଆ। ତତେ ପାଣି ହବାକୁ ଭାରି ପସନ୍ଦ ନା? ତତେ ପାଣି ହବାକୁ ଭାରି। ଏଇ କାଳୁ ଆଇଲା, କାଳୁ ଆଇଲା।
କାଳୁ।
କାଳୁ, କାଳୁ ଟିକେ ଗାଧେଇ ଦେନି, ଟିକେ କାଳୁ ଗାଧେଇ ଦେନି, କାଳୁ ଟିକେ ଗାଧେଇ ଦେନି। ଥାଉ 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 ଥାଉ, ଏତିକି ଥାଉ। ଆଜି ଆସେ ବାଲିକି ଯିବା। ମାରିମି ନା, ଥାଉ ଥାଉ ଥାଉ। ଏବେ ପଡୁଛି ବା ପାଣି। ତତେ ପାଣି ହବାକୁ ଭାରି ଭଲ ଲାଗୁଛି ନା? ଗୋଟେ ଧରିକି ଚାଲି ଆଇଲା ଗୋଟେ। ଚୁଇଁକି ପାଣି ଭାରି ପସନ୍ଦ, ସଦାବେଳେ ଖାଲି ପାଣି ହବ।
ଦେଖି ହବ ମାନେ ଭଲ।
ତ ଗାଇଜ, ଏବେ କିନ ଆସିଗଲା, ଚାଲ ବୁଲିକି ଆସିବା, ପାଣି ଦେଖିକି ଆସିବା। ଧନ, ଘରକୁ ପଳା, ଘରକୁ ପଳା, ଆମେ ଆସୁ।
ଆନିଗଡ଼, ଆନିଗଡ଼ ଯିବା।
ମାନେ ଏପଟ ସାଇଡ୍। ତ ଏବେ ଗାଇଜ ଆସି ଆନିଗଡ଼ରେ ପହଞ୍ଚିଗଲୁ, ହେଲେ ପାଣି ନା କମିଯାଇଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ବହୁତ ପାଣି ଥିଲା। ଆଉ ଗାଇଜ, ସେଠି ଦେଖ ଜାଲ ଦିଆଯାଇଛି, ମାଛ ଧରୁଛନ୍ତି ଲୋକ। ଆଉ ସେପଟେ ଲୋକ ସବୁ ମେଚେ ଆସୁଛନ୍ତି ମାଛ ନେବା ପାଇଁ। ତ ଗାଇଜ, ଏବେ ତାହେଲେ ଟିକେ ତଳୁ ବୁଲି ଆସିବା। ବାପରେ, ଇଏ ଜାଗାଟା ଯେଉଁଭଳିଆ ହେଇଛି ଡର ମାଡ଼ୁଛି। ଟିକେ ବେତାଳି ହେବ ନା ସେ ପଥର ପଡ଼ି ପଡ଼ିକା ଯିବ ତଳକୁ। ଗାଇଜ, ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆସିଥିଲୁ ପାଣି ପୁରା ଏଠି ଥିଲା, ଏଥର ପାଣି ସେଠି ଅଛି। ଆମେ ସେଇଠି ଗାଧଉଥିଲୁ। ଆଉ ଏଠି ମାନେ ପୁରା ପଥର ଦେଇକି ଜାଲ ଦିଆଯାଇଛି, ମାଛ ଧରୁଛନ୍ତି ଲୋକ। ଆଉ ଏଇ ଜାଗାରେ ପୁରା ପିଓର ନଈ ମାଛଟା ମିଳିବ, ସକାଳୁ ମିଳିବ, ନହେଲେ ଏଇ ସନ୍ଧ୍ୟାବେଳେ ମିଳିବ। ଏଠି ମିଳେନି, ଯଦି ଆସିବ ବେଣୁସୁ ଆସିବ ତ ମିଳିବ, ନହେଲେ ଟୋଟାଲି ମିଳିବନି। ଲୋକ ମେଚେ ଉପରେ ଅଛନ୍ତି ମାଛ ନେବା ପାଇଁ। ଗାଇଜ, ଏଗୁଡ଼ା ନା ପ୍ରବଳ ନେଳି ଲାଗିଛି, ଟିକେ ସିଆଡ଼ୁ ଯିବ ମାନେ ଗୋଡ଼ ଖସିବ, ଏଇଠି ଯାଇକି ତଳେ, ତ ସିଆଡ଼େ ଯିବାର ନାହିଁ। ଏବେ ଚାଲ ଉପରକୁ ଯିବା, ଅଜିକିନା ଉପରେ ଅଛନ୍ତି। ତ ଗାଇଜ, ଏବେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ଏବେ ସିଧା ଘରକୁ ଚାଲ। ସନ୍ଧ୍ୟା ହେଇ ଆସିଲାଣି, ମେଘ ବି ଉଠେଇଲାଣି, ପୁରା ବାଦଲ ଦେଖୁଛୁ ନା ସେପଟେ କୋଳେ ଆସିଲାଣି। ତ ଏବେ ସିଧା ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲି। କ'ଣ କ'ଣ କୋଡ଼ିଆ? ଏ ତୁ ସେତିକିବେଳେ କରୁଛୁ? ତୋତେ ମୁଁ ଦେଖିକି ଯାଇଥିଲି ଯେତେବେଳେ ସେଗୁଡ଼ା ଛଡ଼ଉଥିଲୁ। ଗାଇଜ, ଏଇଟା ବାହାରିଲା, ଏଇଟା ପୋଡ଼ା ହେବ ଏଖୁଣା। ଆଜି ପଡ଼ିବୁ ନା?
ନା, ଗୁରୁବାର କିଏ?
କାଲି ପଡ଼ିବ। ଆଉ ଏଇଟା ଶୁଖିଯିବ ବା।
ଶୁଖିବ।
ତ ଭଣ୍ଡାଟା ଏଖୁଣା ପୁରା ଟିକ୍ ଟିକ୍ ହେଲା, ଏଇଟା ଡାଲମା ହବ। ତ ଚାଲ ଏବେ ରାତିରେ ଖାଇବା ଖାଇବା, ଭଣ୍ଡା ତରକାରୀ, ପିଆଜ ଲଙ୍କା ରସ ଦଳା। ତ ଗାଇଜ, ଏବେ ଏଡ଼ିଟିଂ ସରିଗଲା, ନିଦ ବି ଲାଗିଲାଣି ପ୍ରବଳ। ଆଉ ଟାଇମ୍ ଏଇଖୁଣା 12ଟା 19 ହେଲାଣି, ତ ଗରମ ବି ହେଲାଣି। ଫ୍ୟାନ୍ଟା ବନ୍ଦ କରି ଭିଡ଼ିଓ ରେକର୍ଡ଼ କରୁଛି, କୁହନା ପ୍ରବଳ ଗରମ ଲାଗୁଛି। ତ ବ୍ଲଗ୍ ଏଇଠୁ ଏଣ୍ଡ ହେଲା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍। Thanks for watching. ଏଇଟା ରଖିଥା ଭଲ ଜାଗାରେ।
ଭଲ ନେଇ ଆସ ରଖ।
ତୁ ନେଇ ଯା, ରଖିଥାଉ।
କହୁଛୁ ରଖିଥା ଭଲ ଜାଣି ନେଇ ଆସ ରଖିଦଉ।
तेरे संग जिंदगी बदल जाए, तेरे संग।